ବିଜେପିର ସୁନାମୀରେ ଭାସିଗଲା ବିଜେଡି, ହାରିଗଲେ ସବୁ ରଥୀ ମହାରଥୀ। 24 ବର୍ଷ ପରେ ବଦଳିଗଲା ସରକାର। ଦୀର୍ଘ 24 ବର୍ଷ ପରେ କେବଳ ସରକାର ପରିବର୍ତ୍ତନ ହୋଇନାହିଁ, ବହୁ ବଡ଼ ବଡ଼ ନେତା ମୁହଁ ମାଡ଼ି ପଡ଼ିଛନ୍ତି। ବିଜେଡିକୁ ଗଢ଼ିବା ସହ ଆଗକୁ ନେଇଥିବା ଓ ବିଜେଡିର ଆରମ୍ଭରୁ ରାଜନୀତି ଆରମ୍ଭ କରିଥିବା ନେତାମାନେ ଏଥର ପରାଜୟ ବରଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଆସନରୁ ପ୍ରାର୍ଥୀ ହୋଇ ଆସୁଥିବା ଅତନୁ ସବ୍ୟସାଚୀ ନାୟକ ଜବରଦସ୍ତ ପରାଜୟର ସାମ୍ନା ହୋଇଛନ୍ତି। ଅତନୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦୁର୍ଗାପ୍ରସାଦ ନାୟକଙ୍କଠାରୁ ପରାସ୍ତ ହୋଇଛନ୍ତି। 2009 ମସିହାରୁ ନିର୍ବାଚନ ଜିତି ଆସୁଥିବା ଅତନୁ ଏଥର ପରାଜୟ ଦେଖିଛନ୍ତି। ସେହିପରି ବିଜେଡିର ବରିଷ୍ଠ ନେତା ତଥା ଉଟଲି ବିଧାୟକ ସୁଶାନ୍ତ ସିଂ ମଧ୍ୟ ବିଜେପିର ସୁନାମୀରେ ଭାସି ଯାଇଛନ୍ତି। ବିଜେପି ଯୁବନେତା ଇରାଶିଷ ଆଚାର୍ଯ୍ୟ ତାଙ୍କୁ ହରାଇଛନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଓ ବିଜେଡି ସରକାରର ବହୁବାର ମନ୍ତ୍ରୀ ସେ ରହିଆସିଛନ୍ତି। 2019 ନିର୍ବାଚନରେ ଇରାଶିଷଙ୍କୁ ହରାଇଥିବା ସୁଶାନ୍ତ ଏଥର କିନ୍ତୁ ଚତପଟାଙ୍ଗ ମାରିଛନ୍ତି। ବିଜେପିର ଲହର, ଓଡ଼ିଆ ଅସ୍ମିତାର ସୁରକ୍ଷା ପ୍ରସଙ୍ଗରେ ବିଜେଡିର କୌଣସି ଷ୍ଟ୍ରାଟେଜି କାମ କଲା ନାହିଁ। ବିଜେଡିର ଜିଲ୍ଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଟାଣୁଆ ନେତା, ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଥିବା ବିକ୍ରମ କେଶରୀ ଆରୁଖ ଏଥର ପରାଜିତ ହୋଇଛନ୍ତି। 1995 ମସିହାରୁ କ୍ରମାଗତ ଭାବେ ଜିତି ଆସୁଥିବା ଆରୁଖ ପ୍ରଥମ ଥର ପାଇଁ ନିର୍ବାଚନ ହାରିଛନ୍ତି। ବିଜେଡିର ଅନ୍ୟତମ ବରିଷ୍ଠ ନେତା ତଥା ଉପସଭାପତି ଦେବୀ ପ୍ରସାଦ ମିଶ୍ର ଏଥର ନିର୍ବାଚନ ହାରିଯାଇଛନ୍ତି। ଜନତା ଦଳରୁ ରାଜନୀତି ଆରମ୍ଭ କରିଥିବା ଦେବୀ ପ୍ରସାଦ 1995ରୁ ବଡ଼ମ୍ବା ଆସନରୁ ଜିତି ଆସୁଥିଲେ ନିର୍ବାଚନ। ବିଭିନ୍ନ ସମୟରେ ମନ୍ତ୍ରୀ ରହି ଆସିଥିବା ଦେବୀ ପ୍ରସାଦ 2019 ନିର୍ବାଚନ ପରଠାରୁ କେବଳ ବିଧାୟକ ଭାବେ କାର୍ଯ୍ୟ ତୁଲାଇଥିଲେ। ଆଉ ଏଥର 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ଦଳ ବେହେରାଙ୍କୁ 23,479 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ବିଗତ ଦିନର ମନ୍ତ୍ରୀ ତଥା ପୁରୀ ଜିଲ୍ଲାର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଏଥର ନିର୍ବାଚନରେ ପରାଜିତ ସ୍ୱୀକାର କରିଛନ୍ତି। ବ୍ରହ୍ମଗିରି ଆସନରେ ପରାଜୟ ଆଶଙ୍କା କରି ସଞ୍ଜୟ ଏଥର ସତ୍ୟବାଦୀକୁ ଆସିଥିଲେ। ହେଲେ ବିଜେପି ଲହର ଆଗରେ ତାଙ୍କର ସବୁ ରଣନୀତି ଫେଲ୍ ମାରିଛି। ବିଜେପିର ଓମ୍ ପ୍ରକାଶ ମିଶ୍ରଙ୍କ ଠାରୁ 17,708 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି ସଞ୍ଜୟ। ରାଜ୍ୟ ସରକାରଙ୍କ ପ୍ରାର୍ଥୀ ତଥା ଭୁବନେଶ୍ୱର ଏକାମ୍ର ଆସନରେ ପ୍ରାର୍ଥୀ ଅଶୋକ ପଣ୍ଡା ପରାଜିତ ହୋଇଛନ୍ତି। 2009ରୁ ନିର୍ବାଚନ ଜିତି ଆସୁଥିବା ଅଶୋକ ବିଜେପି ପ୍ରାର୍ଥୀ ବାବୁ ସିଂଙ୍କ ନିକଟରୁ 5005 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ଗତ ବର୍ଷ ହେଲା ଅଶୋକଙ୍କ ବିରୋଧରେ ଦଳ ଭିତରେ ଜନ ଅସନ୍ତୋଷ ରହିଆସିଥିଲା। ଏପରିକି ତାଙ୍କୁ ପ୍ରାର୍ଥୀ ନ କରିବାକୁ ଦଳ ଭିତରେ ଦାବି ଉଠିଥିଲା। ହେଲେ ସେ ସବୁକୁ ମ୍ୟାନେଜ କରି ଦଳୀୟ ନେତୃତ୍ୱ ଅଶୋକଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ବିଜେପି ନେତା ବାବୁ ସିଂଙ୍କ ରଣନୀତି ଆଗରେ ଅଶୋକଙ୍କ ଷ୍ଟ୍ରାଟେଜି ଫେଲ୍ ମାରିଥିଲା। ବିଜେଡିର ନାରୀ ନେତ୍ରୀ ତଥା ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା ଟିଟିଲାଗଡ଼ ପ୍ରାର୍ଥୀ ଟୁକୁନି ସାହୁ ପରାସ୍ତ ହୋଇଛନ୍ତି। 2024ରୁ ଜିତି ଆସୁଥିବା ଟୁକୁନି କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ। ଏଥର ନିର୍ବାଚନରେ ବିଜେପିର ନବୀନ କୁମାର ଜୈନଙ୍କ ଠାରୁ 17,399 ଖଣ୍ଡ ଭୋଟରେ ସେ ପରାସ୍ତ ହୋଇଛନ୍ତି। Bureau report, live life Odia.